ଚିହ୍ନିଲେ ଦେଖି ଏ ଗାଡ଼ି, ଇଏ ପରା ବିଜୁ ଗାଁ ଗାଡ଼ି। ହେଲେ ରାସ୍ତାରେ ନ ଗଡ଼ି ରାସ୍ତା କଡ଼ରେ ହାମୁଡ଼ିଛି। ଚିତ୍ର ବାଲେଶ୍ୱର ଔପଦାର। ମେଡିକାଲ ପାଚେରୀ କଡ଼ରେ ଅକାମୀ ଅବସ୍ଥାରେ ପଡ଼ିଥିବା ଏ ଗାଡ଼ିଟି 2018ରେ ଔପଦାରୁ ନୀଳଗିରି ପର୍ଯ୍ୟନ୍ତ ଚାଲୁଥିଲା। ଗାଁକୁ ଗାଁ ବୁଲି ଲୋକ ନେବା ଆଣିବା କରୁଥିଲା। ହେଲେ ପାଖାପାଖି 2 ବର୍ଷ ହେଲାଣି ଏଇଠି ଆଣ୍ଠେଇଛି। ପରମିଟ୍ କଟିଯିବା ପରେ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ। ତେବେ କାହିଁକି ଦୁର୍ଗମ ଅଞ୍ଚଳରେ ବିଜୁ ଗାଁ ଗାଡ଼ି ଚଳାଇବାକୁ ହୋଇଥିଲା ନିଷ୍ପତ୍ତି, ବୁଝେଇବା ଏଇଥିପାଇଁ ଦରକାର ନାହିଁ, କାରଣ ଆଜି ବି ସମାନ ସ୍ଥିତି ଜାରି ରହିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ। ଯେମିତି ଜୀବନକୁ ବାଜି ଲଗାଇ ଚାଲିଛି ଯାତ୍ରୀ ପରିବହନ। କେଉଁଠି ଟ୍ରାକ୍ଟରରେ ବେଧଡ଼କ ମଣିଷ ବୁହା ଚାଲିଛି ତ କେଉଁଠି ବସ୍ତା ଲଦିଲା ଭଳି ଅଟୋ ଓ ଜିପ୍ରେ ଯାଉଛନ୍ତି ଯାତ୍ରୀ। ଏମିତି ବିପଜ୍ଜନକ ଯାତ୍ରାରୁ ଲୋକଙ୍କୁ ମୁକ୍ତି ଦେବାକୁ 7 ବର୍ଷ ତଳେ ଅର୍ଥାତ୍ 2014ରେ ରାଜ୍ୟ ସରକାର ବିଜୁ ଗାଁ ଗାଡ଼ି ଯୋଜନା ଆରମ୍ଭ କରିଥିଲେ। ସରକାରଙ୍କ ସହାୟତାରେ ପ୍ରାଇଭେଟ ମାଲିକ ଗାଡ଼ି ଚଳାଉଥିଲେ। କେବଳ କୋରାପୁଟ ଜିଲ୍ଲାରେ 127ଟି ଗାଡ଼ି ଚାଲିଥିଲା। ହେଲେ ସେଥିରୁ ଏବେ ଅଛି ମାତ୍ର ଗୋଟିଏ। ପଚାରିବାରେ ଏହାର ପରିଚାଳନା ଦାୟିତ୍ୱରେ ଥିବା ଆରଟିଓ କଥା ବୁଲେଇ ବଙ୍କେଇ ସିଧା ନେଇ ଗାଡ଼ି ମାଲିକଙ୍କ ଫାଇନାନ୍ସ ଓ କିସ୍ତି ପଇଠ ଅବହେଳା ପାଖରେ ପହଞ୍ଚାଇ ଦେଇଛନ୍ତି। ସେମିତି ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ତ ବିଜୁ ଗାଁ ଗାଡ଼ି ପୁରା ଅଦୃଶ୍ୟ। ଲୋକେ କହିଲେଣି, ସରକାରଙ୍କ ଯୋଜନା ସିନା ମାଳମାଳ, ହେଲେ କାର୍ଯ୍ୟ କିନ୍ତୁ ଦୁର୍ବଳ।
କିଛି ଦିନ ଗାଡ଼ି ଚାଲିଥିଲା, ଆଉ ଏବେ ତ ସମ୍ପୂର୍ଣ୍ଣ ବନ୍ଦ ହେଇକି ଡାକ୍ତରଖାନା ବାଉଣ୍ଡରୀ ପାଖରେ ଖତ ଖାଉଛି ଗାଡ଼ି। ଯୋଜନା ମାଳ ମାଳ ଖୋଲିଦେଲେ, କିନ୍ତୁ କାର୍ଯ୍ୟକାରୀ ହେଲା କି ନାହିଁ ସରକାରଙ୍କର ଆଦୌ ନିଘା ଦୃଷ୍ଟି ନାହିଁ।
କେବଳ ଲୋକଙ୍କ ଭୋଟ ନେବା ଉଦ୍ଦେଶ୍ୟରେ ପ୍ରଲୋଭନ ଦେଖାଇବା କଥା ଜନତାଙ୍କୁ। ଆଜି 2-3 ମାସ ବା 6 ମାସ ଚାଲିଲା ପରେ ଏ ଯେଉଁ ବସ୍ ଗୁଡ଼ିକ ବିଜୁ ଗାଁ ଗାଡ଼ି, ଏ ବସ୍ ବନ୍ଦ ହେଇଯିବା ଦ୍ୱାରା ଏ ଅଞ୍ଚଳରେ କେତେ ଅସୁବିଧା ହେଉଛି, ୟାର ସରକାରଙ୍କର ଧ୍ୟାନ ନାହିଁ।
କୋରାପୁଟ ଜିଲ୍ଲାରେ ସବୁଆଡ଼େ ସବୁ ସମୟରେ ଚେକିଂ ଚାଲିଛି। ଆମର ସିନା ଆମର ଟ୍ୟାକ୍ସ ଏକ୍ଜାମସନ୍ ଅଛି, ଟୋଟାଲି ଟ୍ୟାକ୍ସ ଦେବେନି, ପରମିଟ୍ ଦେବେନି, ଫିସ୍ ଦେବେନି, କିଛି ଦେବେନି। ଫାଇନାନ୍ସ ଦେଇପାରିଲେନି ବୋଲି ତାଙ୍କ ଗାଡ଼ି ସବୁ ନାହିଁ।
ପ୍ରଥମେ 14, ତାପରେ ଆଉ 5, ଏମିତି ରାଜ୍ୟର 19ଟି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ଗମନାଗମନ ସୁବିଧା ଯୋଗାଇବାକୁ 2014 ମସିହାରୁ ଆରମ୍ଭ ବିଜୁ ଗାଁ ଗାଡ଼ି ଯୋଜନା କିଛି ବର୍ଷ ଠିକ୍ଠାକ୍ ଚାଲିଲା। ହେଲେ ଲୋକେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଲା ବେଳକୁ ଗାଡ଼ି ସବୁ ଅଦୃଶ୍ୟ ହୋଇ ଚାଲିଲା। ଏମିତିକି କୋଭିଡ ସମୟରେ ଗାଡ଼ି ଚଳାଉଥିବା ବହୁ ମାଲିକ କିସ୍ତି ଓ ଟିକସ ପଇଠ କରିବାରେ ଅସମର୍ଥ ହୋଇଗଲେ। ତେଣୁ ପ୍ରଶ୍ନ ଉଠିଲା, କାହିଁକି ବାଟବଣା ହେଲା ବିଜୁ ଗାଁ ଗାଡ଼ି? କାହିଁକି ରାସ୍ତାକଡ଼ରେ ପଡ଼ି ଖତ ଖାଉଛି? କ'ଣ ଗାଡ଼ିରେ ଯାଆସ ପାଇଁ ଲୋକେ ହେଉନାହାନ୍ତି ନା ସରକାର ଠିକ୍ରେ ସହାୟତା ଦେଲେନି? ଏସବୁ ଯାବତୀୟ ପ୍ରଶ୍ନ ଜନତାଙ୍କ ମନରେ ଉଙ୍କି ମାରୁଥିବା ବେଳେ ପରିବହନ ମନ୍ତ୍ରୀ ସିଧା ଏଥିପାଇଁ କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନକୁ ଦାୟୀ କରିଛନ୍ତି। ତା ସହ ରକ୍ଷଣାବେକ୍ଷଣ ଅଭାବକୁ ବି ଅନ୍ୟ କାରଣ ଭାବେ ଦର୍ଶାଇଛନ୍ତି। ତେବେ ଏ ଯୋଜନା ଚାଲୁ ରଖିବାକୁ ସରକାରଙ୍କ ପକ୍ଷରୁ ଯେଉଁସବୁ ପ୍ରୋତ୍ସାହନ ଆବଶ୍ୟକ ତାହା ଜାରି ରହିଥିବା ମନ୍ତ୍ରୀ କହିଛନ୍ତି।
ମେଣ୍ଟେନାନ୍ସ ଯଦି ଗାଡ଼ି ଫାଡ଼ି ଯଦି ଠିକ୍ରେ କିଏ ନ କରିବେ, ଗାଡ଼ି ଘୋଡ଼ା ଏମିତି ହେବ। ବିଶେଷ କରି ଏ ଯେଉଁ କରୋନା ସମୟରେ ଯେଉଁ ସ୍ଥିତି ସବୁ ଆସିଲା, ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଲା ପରେ କିଛି ପରିମାଣରେ ଗାଡ଼ି ଫାଡ଼ି ବନ୍ଦ ହେଇଯାଇଛି। ଯାହା ଅଛି ସେ ସ୍କିମ୍ରେ ଯେଉଁ ପ୍ରୋତ୍ସାହନ ଦିଆହେଉଛି ସରକାରଙ୍କ ତରଫରୁ, ଟ୍ୟାକ୍ସ ଫ୍ରି କଥା କୁହନ୍ତୁ, ଯେଉଁମାନେ ନେବେ ଲୋନ୍ ଫୋନ୍ ପାଇଁ ତାଙ୍କୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କୁହନ୍ତୁ, ଚାଲିଛି ସେ କାର୍ଯ୍ୟକ୍ରମ।
ଏତେ ସବୁ ଆପତ୍ତି ଅଭିଯୋଗ ସତ୍ତ୍ୱେ ସାଧାରଣ ଲୋକଙ୍କର କିନ୍ତୁ ଇଚ୍ଛା ଆଗ ଭଳି ପୁଣି ଚାଲୁ ବିଜୁ ଗାଁ ଗାଡ଼ି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କୋଇଡ଼ାରୁ ସୁନୀଲ ପଣ୍ଡା ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।